ମୁଁ ଏବେ ଓହ୍ଲେଇବି, ଯିଏ ଯିବେ ନେଇପାରିବ ମତେ, ଯେମିତି ଆଣିକି ବସିଲେ ତାଙ୍କୁ ନେଇକି ଯିବେ। ମୁଁ ଏବେ ଓହ୍ଲେଇବି, ଆପଣ ବି ମତେ ଅଟକେଇବେନି, ହେଲା? ନେଇକି ଯିବେ ତାଙ୍କୁ।
ଦର୍ଶକ ବନ୍ଧୁ, ଏ ଘଟଣାଟି ଦେଖନ୍ତୁ। ପୁଅ ଝିଅ ଦୀର୍ଘ ଦିନ ଧରି ପ୍ରେମ କଲେ ଆଉ ବାହାଘର ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ହେଲା। ଏପରିକି ଝିଅର ବାପା ପ୍ରେମିକ ଯୁବକଙ୍କ ଠାରୁ ଟଙ୍କା ମଧ୍ୟ ନେଇଥିଲେ। ଆଉ ପୁଅ ଝିଅମାନେ ପ୍ରେମ କରିବା ପରେ ଯେପରି ଫୋନରେ ବାରମ୍ବାର କଥା ହୁଅନ୍ତି, ସେହିପରି ଏହି ଯୁବକ ଆଉ ଝିଅ ଜଣକ ଫୋନରେ କଥା ମଧ୍ୟ ହେଉଥିଲେ। ତେବେ ପ୍ରେମିକ ଯୁବକ ଜଣକ ହଠାତ୍ ଶୁଣିବାକୁ ପାଇଲେ ଯେ ସେ ପ୍ରେମ କରୁଥିବା ଯୁବତୀ ଜଣକୁ ତାଙ୍କ ବାପା ଅନ୍ୟ ଜାଗାରେ ବାହାଘର କରାଇ ଦେଉଛନ୍ତି। ତେଣୁ ପ୍ରେମିକ ଯୁବକ ଜଣକ ବ୍ୟତିବ୍ୟସ୍ତ ହୋଇ ଫୋନ୍ ଲଗାଇଲେ, କିନ୍ତୁ ଝିଅ କି ତାଙ୍କ ବାପା କେହି ବି ଫୋନ୍ ଉଠାଇଲେ ନାହିଁ। ତେଣୁ ଶେଷରେ ଯୁବକ ଜଣକ ତାଙ୍କ ପ୍ରେମିକା ବାହା ହୋଇଯାଉଥିବା ଗାଡ଼ିଟିକୁ ଅଟକାଇଥିଲେ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ।
Love case.
କଣ ହେଇଛି?
ଲଭ୍ କେସ୍ ମାନେ ଏଇ ଝିଅ ଯେତେବେଳେ ମୋତେ ଭଲ ପାଉଥିଲା, ସବୁ ବାହାରୁଥିଲା, ସବୁ ଚାଲିଥିଲା, ଠିକ୍ ଚାଲିଥିଲା। ତା ବାପା ମୋ ପାଖରୁ ପଇସା ପତ୍ର ବି ଯେତେବେଳେ ମନ ଇଚ୍ଛା, ଯେତେବେଳେ ମୁହଁ ଖୋଲେ ସେତେବେଳେ ପଇସା ମାଗେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ, ମୁଁ ବି ତାଙ୍କୁ ନିଜର ଭଳିଆ ଦେଖୁଥିଲି, ମୋତେ ବି ସେ ବହୁତ ନିଜର ଦେଖୁଥିଲେ, ବୁଝିଲ? ସେମିତି ନିଜର ଦେଖି ଇଏ ବି ମୋତେ ସେମିତିଆ ଭଲ ପାଇଲେ ଯେ ମୋ ବାପା ମା ରାଜି ହେଇଯିବେ ତମ ସାଥିରେ ବାହା କରିବାକୁ। ଭଲ ପାଇବା ବଢ଼ିଲା, ସବୁ କଲା, ସବୁ ହେଲା। ହେଲା ପରେ ଯେତେବେଳେ ପଇସା ଯେଉଁ ମୁହୂର୍ତ୍ତରେ ମାଗିଲେ ସେଇ ମୁହୂର୍ତ୍ତରେ ଦିଆହେଲା ପଇସା। ହେଲା ପରେ ଆସ୍ତେ ଆସ୍ତେ ଏବେ ଏଇ 2 ଦିନ ଆଗରୁ ବି ତା ବାପାଙ୍କ କଥା ହେଉଛି ନା ନାଇଁ, 2 ବର୍ଷ ଗ୍ୟାପ୍ କରିଲା, ତା ବାପା ଫୋନ୍ ଫାନ୍ ଉଠିଲାନି। ଏଇ 8 ଦିନ ହେଲା ବାପା ତାକୁ ତା ଆଡ଼ୁ ଫୋନ୍ କରୁଛି ଯେ ମୁଁ ତ ବାପା ମାଆଙ୍କ ସାଥିରେ କଥା ହେବି, ଯେ ମୁଁ 9 ତାରିଖ ଦିନ ଏଇନା କାଲି ପଳେଇ ଯାଉଛି କଲିକତା, ଆସିକି 9 ତାରିଖ ଦିନ ତୋ ବାପା ମା ତମ ଘରକୁ ଯିମି, କଥା ହେବି ମୁଁ ଫୋନ୍ରେ କି ନାଇଁ, ଡାଇରେକ୍ଟ ଯାଇ କଥା ହେବି ମୁଁ ବାହାଘର ବିଷୟରେ କହିକି ମୋତେ କାଲି କହୁଛନ୍ତି ଯେ ମୁଁ ପଚାରିଲାକୁ ନା ମୁଁ ଆଜି ବାସୁଦେବପୁର ଆସିଛି ଆଉ ମୁଁ ଗୋଟେ ସାଙ୍ଗଟାରୁ ନେଇକି ଯିମି କଲିକତା ଖାଇବା କହିକି, ଏମିତି କହିକି ମୁଁ ଗଲାବେଳକୁ ଆଉ ଗୋଟେ ଛୁଆକୁ ଫୋନ୍ କଲା ବେଳକୁ ଆଜି ତାର ବାହାଘର, ତା ବାପା ଲୁଚୁଛି। ଇଏ ମୋତେ 2 ଦିନ ଆଗରୁ ଇଏ ବି ଫୋନ୍ କରି କହୁଛି ଯେ ବାହାଘର ବିଷୟରେ କିଛି କହୁନାହିଁ କି କିଛି ନାହିଁ।
କେତେ ବର୍ଷ ହେଲା ଭଲ ପାଇବା?
8 ବର୍ଷ ହେଇଗଲାଣି, 8 ବର୍ଷ।
ମିଳିଥିବା ସୂଚନା ଅନୁଯାୟୀ, ସାବରଙ୍ଗ ଥାନା ଅଧୀନ ବରାଙ୍ଗ ଗ୍ରାମର ନିଶାକର ବାରିକଙ୍କ ପୁଅ ଦୀନବନ୍ଧୁ ବାସୁଦେବପୁର ଥାନା ଲୁଙ୍ଗା ପଞ୍ଚାୟତ ବାରିକ ସାହିର ସୁଶାନ୍ତ ବାରିକଙ୍କ ଝିଅ ପୁଷ୍ପଲତାକୁ ଭଲ ପାଉଥିଲେ। ଏପରିକି ପୁଅ ଦୀନବନ୍ଧୁ ଝିଅର ପରିବାରଙ୍କ ସହିତ କଥା ମଧ୍ୟ ହେଉଥିଲେ। ଆଉ ଦୁଇ ଜଣଙ୍କର ବାହାଘର କରିଦେବେ ବୋଲି ଝିଅର ବାପା କଥା ମଧ୍ୟ ଦେଇଥିଲେ। କିନ୍ତୁ ଏପରି ହୋଇନଥିଲା। ଝିଅର ବାପା ପୀରହାଟ ଥାନା ଦୌଲତପୁର ଅଞ୍ଚଳର ଜଣେ ଯୁବକଙ୍କ ସହିତ ତାଙ୍କ ଝିଅର ବାହାଘର କରାଇ ଦେଇଥିଲେ। ତେଣୁ ପ୍ରେମିକ ଯୁବକ ଜଣକ ଏହି ଖବର ପାଇ ସାବରଙ୍ଗ ଥାନାକୁ ଯାଇ ରାତିରେ ଅଭିଯୋଗ କରିଥିଲେ। ଯାହାକି ଏପଟେ ପ୍ରେମିକାର ବାହାଘର ହେଉଛି ଆଉ ପ୍ରେମିକ ଜଣକ ଥାନାର ଦ୍ୱାରସ୍ଥ ହୋଇ ତାଙ୍କର ଦୁଃଖ ସମ୍ପର୍କରେ ପୁଲିସକୁ ଜଣାଉଥିଲେ। ତେବେ ଆଜି ସକାଳୁ ତାଙ୍କ ପ୍ରେମିକା ନିଜ ବର ସହିତ ବାହାଘର ସାରି ଫେରୁଥିବା ବେଳେ ପ୍ରେମିକ ଦୀନବନ୍ଧୁ ଇଚ୍ଛାପୁର ନିକଟରେ ବରଗାଡ଼ି ଅଟକାଇଥିଲେ। ତେଣୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ସାବରଙ୍ଗ ପୁଲିସ ଆସି ପହଞ୍ଚିଥିଲେ। ଏହାପରେ ଥାନାକୁ ତିନି ପକ୍ଷର ଲୋକଙ୍କୁ ଡାକି ବର ଆଉ କନ୍ୟାଙ୍କୁ ଛାଡ଼ି ଦେଇଥିଲେ। ସେପଟେ ଝିଅର ବାପା ସୁଶାନ୍ତ ବାରିକ ଓ ପ୍ରେମିକ ଦୀନବନ୍ଧୁ ବାରିକଙ୍କୁ ପୁଲିସ ଅଟକ ରଖି ଏହାର ତଦନ୍ତ କରୁଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ଘଟଣା କ'ଣ ହେଇଛି ଆମେ ଜାଣିନୁ। ତାଙ୍କ ଲୋକ ଗାଡ଼ି ଅଟକେଇଛନ୍ତି କ'ଣ ସେମାନଙ୍କୁ ପଚାରି କ'ଣ ପାଇଁ ଅଟକେଇଛନ୍ତି?
ଆଉ ଏଠି ଗାଡ଼ି ଅଟକେଇଛନ୍ତି କ'ଣ ପାଇଁ? ନା ତ କିଛି ତ ରିଜନ ଥିବ ଯାହା ପାଇଁ।
ରିଜନ ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ରିଜନଟା କ'ଣ ହେଇଛି?
ତ ମୁଁ କୁହା ରିଜିନଟା କ'ଣ ଭଲ ପାଇବା ବିଷୟରେ?
ଆପଣ ଫାଲତୁ କଥା କୁହନ୍ତୁନି ହେଲା, ଆପଣ
ଝିଅ ମୋ ସାଥିରେ, ମୋ ବାପା ମାଆଙ୍କ ସାଥିରେ କଥା ହେଇଛି। ତା ବାପା ବାହାଘର ପାଇଁ ରାଜି ଥିଲେ, ସବୁ ଥିଲେ। ଏବେ ଲୁଚେଇକି ସେ ଝିଅକୁ ବାହାଘର କରୁଛି, ମୋଠୁ 5 ଲକ୍ଷ ଟଙ୍କା ନେଇଛି ତା ବାପ। ମୋର କ୍ଷତିପୂରଣ କିଏ ପୂରଣ କରିବ?
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।